ତମ ପାଖରେ ବାବୁ ଏତେ ଟଙ୍କା ଯେ ତମେ ତମ ପିଅନ ଚପରା ଯିଏ ପାଣି ଦେଉଥିଲା ତାକୁ ତମେ କାରରେ ଦେଇଛ। ତମେ କେଉଁ ଡାକ୍ତର କୁଆଡ଼େ ବଦଳିବେ, କେଉଁ ଡାକ୍ତର କେଉଁଠି ରହିବେ, ରାମ ଜରିଆରେ ପଇସା ଯାଉଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖକୁ। ବିଜେପି ରାଜ୍ୟସଭା ଅଫିସ୍ ଯେଉଁ ହେଇଛି ତାଙ୍କ ରାଜ୍ୟ ଅଫିସ୍, ଏ ରାଜ୍ୟ ଅଫିସ୍ ଗେଟ୍ ତମ ପଶୁ ଗେଟ୍ କହୁଛି ମୋତେ ଚାନ୍ଦା ଦିଅ। ସେଟା ଡବଲ ଟେକର ବସ୍ ନୁହଁ, ସେଇଟା ଲେଖିବା କଥା ଏଇଟା ଡବଲ ଇଞ୍ଜିନ୍ ସରକାର ବସ୍। ସେ ଭୁଲରେ ଡବଲ ଟେକର ବୋଲି କହିଦେଉଛନ୍ତି। 8 ମାସ ସରକାର କଲେଣି, କ'ଣ କରିଛନ୍ତି ରାଜ୍ୟ ପାଇଁ? କିଛି କରିପାରିଛନ୍ତି? କେବଳ ରାସ୍ତାଘାଟ ସବୁ ପାଚିରି ଖାଲି ରଙ୍ଗ ବଦଳାଉଛନ୍ତି, ଗାଡ଼ି ମଟର ରଙ୍ଗ ବଦଳାଉଛନ୍ତି। ଇଏ ରଙ୍ଗ ମରା ସରକାର। ଇଏ ସରକାର ରାଜ୍ୟ ପାଇଁ କ'ଣ ଗୋଟେ କରିବେ ସେଇଟା କାହିଁ ଆଗକୁ ଦେଖାହେଉନି। ଆଉ ଏବେ ବିଜେପି ବାଲାଙ୍କର ଯେଉଁ ଅବସ୍ଥା ତୁମେ ବିଶ୍ୱାସ କରିପାରିବନି। ବିଜେପି ରାଜ୍ୟସଭା ଅଫିସ୍ ଯେଉଁ ହେଇଛି ତାଙ୍କ ରାଜ୍ୟ ଅଫିସ୍, ଏ ରାଜ୍ୟ ଅଫିସ୍ ଗେଟ୍ ତମ ପଶୁ ଗେଟ୍ କହୁଛି ମୋତେ ଚାନ୍ଦା ଦିଅ। ସେ ଗେଟ୍ ଚାନ୍ଦା ମାଗିଲାଣି। ତେଣୁ ବିଜେପି ପାର୍ଟି ଅଫିସ୍ ଭିତରୁ ତୁମେ ପଶିଯିବ, ପିଏନ୍ଠୁ ଚପରାସି ପର୍ଯ୍ୟନ୍ତ ଯେତେ ଅଛନ୍ତି ଚାନ୍ଦା ଦିଅ, ଚାନ୍ଦା ଦିଅ, ଯାହା ତୁମେ କହିବ ଆମେ କରିବୁ। ସେଠି ଗୋଟେ ପାଣି ଦେଉଥିଲା ରାମ ବୋଲି, ସିଏ ଆଜି କାରରେ ଚଢ଼ୁଛି। ତା ଘରେ ଦୈନନ୍ଦିନ ସରକାରୀ ଅଫିସର ଲାଇନ୍ ଦେଉଛନ୍ତି, କାରଣ ସିଏ ନେତା ମନ୍ତ୍ରୀ ଯେଉଁ ସବୁ ମନ୍ତ୍ରୀମାନେ ହେଇଛନ୍ତି ସବୁ ରାମ ଜରିଆରେ ଚାନ୍ଦା ନେଉଛନ୍ତି। ରାମକୁ ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟେ କାର ଦାନ କରିଛନ୍ତି। ଆଉ ତୁମ ପାଖରେ ବାବୁ ଏତେ ଟଙ୍କା ଯେ ତୁମେ ତୁମ ପିଅନ ଚପରା ଯିଏ ପାଣି ଦେଉଥିଲା ତାକୁ ତୁମେ କାରରେ ଦେଇଛ। ତମେ କେଉଁ ଡାକ୍ତର କୁଆଡ଼େ ବଦଳିବେ, କେଉଁ ଡାକ୍ତର କେଉଁଠି ରହିବେ, ରାମ ଜରିଆରେ ପଇସା ଯାଉଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖକୁ। ତେଣୁ ବିଜେପି ଏଇଟା ହେଉଛି କଥା କୁହା ସରକାର, ଯାହା କୁହେ ତାହା କରେନି ସିଏ। ଯଦି କରିବାର ହେଇଥାନ୍ତା ତାହେଲେ ଆଜି 8 ମାସରେ କେତେ କ'ଣ କରି ପକେଇଥାନ୍ତା। ଯଦି ଠିକ୍ରେ କରୁଥାନ୍ତା ତାହେଲେ କଂଗ୍ରେସ କାଲି ମୁଖ୍ୟମନ୍ତ୍ରୀଙ୍କ ଦୁଆର ଘେରାଉ କରିନଥାନ୍ତା। ଆଇନ ଶୃଙ୍ଖଳା ଠିକ୍ ନାହିଁ, ଦରଦାମ ବୃଦ୍ଧି ଏତେ ରେଟ୍ରେ ବଢ଼ିଛି, ଗୋଟେ ମଧ୍ୟବିତ୍ତ ପରିବାର ଯେତିକି ଦରମା ପାଉଛି ମାସେ ଚଳିପାରୁନାହିଁ। ତେଣୁ ଇଏ ସରକାର କ'ଣ ରାଜ୍ୟ ପାଇଁ କରିବେ? ଇଏ କେବଳ ହରିଲୁଟ୍ କରିବା ଲାଗି ଆସିଛନ୍ତି। ଏଇ 5 ବର୍ଷ ହରିଲୁଟ୍ କରିଦେବେ, ତାପରେ ପଳେଇବେ।
ସାର୍, କାଲି ଅନୁରାଗ ଠାକୁର ଗୋଟେ ପ୍ରେସ୍ ମାଧ୍ୟମରେ କହିଛନ୍ତି ଯେ କଂଗ୍ରେସର ଛୋଟ ହଉ ବଡ଼ ହଉ ଯେଉଁମାନେ ନେତା ରହିଛନ୍ତି, ପୂର୍ବତନ ନେତା ମାନେ ବରିଷ୍ଠ ଗରିଷ୍ଠ, ସେମାନଙ୍କୁ ସମ୍ବିଧାନର କେତେଟା ଫର୍ଦ୍ଦ ଅଛି ବୋଲି ସେମାନଙ୍କୁ ଜଣା ନାହିଁ ବୋଲି।
ଠାକୁର ମହୋଦୟ, ତମେ ଜାଣିଛ ନା ସମ୍ବିଧାନ କ'ଣ? ତମ ନେତା ଅମିତ ଶାହ ପା ଯିଏ ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କୁ ପାର୍ଲାମେଣ୍ଟ ଭିତରେ ଯେଉଁଭଳି ଭାବରେ ତାଚ୍ଛଲ୍ୟ କଲ, ତା ତୁମକୁ ଜଣାପଡ଼ୁନି? ତୁମକୁ ଲାଜ ସରମ ଲାଗୁନି? କହୁଛ କଂଗ୍ରେସ ଜାଣି ନେଇ ସମ୍ବିଧାନର କେତେ ପୃଷ୍ଠା? କିରେ, ସମ୍ବିଧାନ ଲେଖିଥିଲା କିଏ? ସେ ଆମ୍ବେଦକର। ସିଏ ହେଉଛନ୍ତି କଂଗ୍ରେସ। ଯେତେବେଳେ ଦେଶ ସ୍ୱାଧୀନ ହେଲା, କଂଗ୍ରେସ ଆମ୍ବେଦକରକୁ କହିଥିଲେ ଲେଖିବା ଲାଗି ସମ୍ବିଧାନ। ତେଣୁ ଆମ୍ବେଦକର ସମ୍ବିଧାନ ଲେଖିଥିଲେ, କଂଗ୍ରେସକୁ ଜଣାନି, ତୁମକୁ ବେଶୀ ଜଣା ଅଛି। ତୁମକୁ ଜଣାଥିଲେ ତୁମେ ଆମ୍ବେଦକରଙ୍କ ଭଳି ମହାନ ବ୍ୟକ୍ତିଙ୍କୁ ଏଭଳି ବ୍ୟବହାର କରିନଥାନ୍ତେ ତୁମ ମନ୍ତ୍ରୀ।